ମତେ ଲାଗୁଛି ମୋର ତମ ସହିତ ବାହାଘର ହେଇପାରିବନି।
କାହିଁକି?
କାହିଁକି ନା ମୋ ବାପା ଚାହୁଁଛନ୍ତି ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ସହ ବାହା କରେଇବା ପାଇଁ।
ତମେ କଣ ଚାହୁଁଛ?
ମୋ ବାପା ଯାହା ଚାହୁଁଛନ୍ତି, ମୁଁ ବି ସେଇଆ ଚାହୁଁଛି।
ତାହେଲେ ତମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଦରକାର ନାହିଁ? ମିଷ୍ଟର ସାମନ୍ତରାୟ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଦେଇଛି। ଏବେ ଆପଣଙ୍କ ଝିଅକୁ ମତେ ବାହା କରିବେ ତ?
କରିବି ମାନେ? ଆରେ ବାହା ହେଇଗଲ ବୋଲି ଭାବ। ମା, ହାତଟା ଦେଲୁ ଟିକେ।
ୱେଟ୍, ଆଗ ଦବା ନବା କଥାଟା ହେଇଯାଉ।
ଆରେ ଦବା ନବା କଣ? ଆରେ ମୋ ଜ୍ୱାଇଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ମାନେ ସେ ଯାହା ମାଗିବ ମୁଁ ସବୁ ଦେବି।
ଶୁଣନ୍ତୁ, ପ୍ରଥମେ ମତେ ଗୋଟେ 20 ଲକ୍ଷ ଟଙ୍କାଟା ଦିଅନ୍ତୁ। ତାପରେ ଜାନି ଯୌତୁକ, ଘର ଦ୍ୱାର, ଗାଡି ଘୋଡା କଣ ଦେବେ ସେଟା ମୁଁ ଡିସାଇଡ କରିବି, କାହିଁକି ନା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି।
ଏଇ ନିଅ ଜ୍ୱାଇଁ ପୁଅ, ଧର ତମ 20 ଲକ୍ଷ ଟଙ୍କା।
ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ମୋ ଉପରେ ଭରସା କରି ମତେ ବାକିରେ ସରକାରୀ ଚାକିରି ଦେଇଥିବାରୁ। ଆପଣ ଯଦି ସେଦିନ କୋଶ୍ଚିନ୍ ପେପର ଲିକ୍ କରିନଥାନ୍ତେ, ମୁଁ ଆଜି ସରକାରୀ ଚାକିରି ପାଇନଥାନ୍ତି ସାର୍।
ଏତେ କମ ସମୟ ଭିତରେ ତମେ ଏତେ ଟଙ୍କା ଯୋଗାଡ଼ କଲ କେମିତି ବାବୁ? ତମ ସଫଳତାର ରହସ୍ୟ କଣ?
ସାର୍, ପ୍ରତ୍ୟେକ ସଫଳତା ପୁରୁଷ ପଛରେ ଜଣେ ନାରୀର ହାତ ଥାଏ।
ତାହେଲେ ସେ ନାରୀ ଜଣକ ତମ ମା ହେଇଥିବେ।
ନାଇଁ ସାର୍, ମୁଁ ହବାକୁ ଯାଉଥିବି ମାଇକିନା।